ହାଇ ସାଙ୍ଗମାନେ, ଆଜି ହେଉଛି ମୋର ଜନ୍ମଦିନ। କାହାର ମନରେ ଅଛି କି ନାହିଁ ଆମ ଘରେ? ଚାଲନ୍ତୁ, ସକାଳୁ ସକାଳୁ ଜଣାପଡ଼ିଯିବ କିଏ ୱିଶ୍ କରୁଛନ୍ତି କି ନ କରୁଛନ୍ତି। ଗଲେ ଜଣାପଡ଼ିଯିବ ତମମାନଙ୍କ ପାଖକୁ। ଦେଖିବା, 2023 ଜାନୁଆରୀ 25 ତାରିଖର ମୋ ବାର୍ଥଡେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ତଳକୁ। ଏଠି କାଇଁ ଆଜି କ'ଣ? ଆଁ?
ଯାଉନୁ ମନ୍ଦିରକୁ।
କାଇଁ ତ କହୁନଥିଲୁ ସକାଳୁ?
ମୁଁ କହିବି,
ବେଳ ପାଇଲା।
ଦେଲୁ ଖାଇବାକୁ।
ମୋ ଜନ୍ମଦିନ ଆମ ଘରେ କାହାର ମନ ନାହିଁ ଆଜି।
ହଁ, ଆଜି 25 ତାରିଖ।
ସେଠି କହିଲାଣି ହାପି ବାର୍ଥଡେ ଟୁ। ଏଠି କାହିଁ ବାବୁନୁ କଣ?
Birthday
କାହାର?
କହୁନୁ।
ମୋର।
ବାପାର।
ହଁ, ମନ୍ଦିର ଯିବା। ହଉ ତାହେଲେ ଗାଧୋଇ ପଡ଼ି ଯିବା ମନ୍ଦିର। ଦେଖ, ମୋ ଜନ୍ମଦିନରେ ଆଜି ଭାଇମାନେ ଦେଉଛନ୍ତି ଗୋଟେ ଚଡ଼ି ଆଉ ଗୋଟେ ଗଞ୍ଜି ପିନ୍ଧିବା ପାଇଁ।
ତମେ ସେ ପ୍ୟାଣ୍ଟ ପିନ୍ଧୁନ।
ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିବା ମୋତେ ଭଲ ଲାଗେ ନା, ମୁଁ ପିନ୍ଧିବିନି। ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧ। ଆରେ, ମୋ ବାହାଘର ବେଳରୁ ଆଇଲା ବେଳକୁ ଥୁଆ ହେଇଛି ପ୍ୟାଣ୍ଟ। ଦେଖ, ମୋ ବାହାଘର ଦିନ ଆଇଲା ବେଳକୁ ପ୍ୟାଣ୍ଟ ଥୁଆ ହେଇଛି ପୁରା, ମୁଁ ପିନ୍ଧୁନି। ଦେ ପିନ୍ଧ ପିନ୍ଧ। ମୁଁ ପିନ୍ଧୁନି। ମୋର ଚଡ଼ି ତ ଅଛି, ଗେଞ୍ଜି ଅଛି, ଜିନ୍ଦାବାଦ। ଚଡ଼ି ଗେଞ୍ଜି ପିନ୍ଧି ବୁଲି ଆସିଲେ ଗାଁରେ ହେଇଯିବନି କି ନା କ'ଣ? ଦେଖ ଭାଇମାନେ, ଫାଇନାଲ ମୁଁ ଗେଞ୍ଜି ପିନ୍ଧିଦେଲି ଆଉ ଚଡ଼ି ତ ପିନ୍ଧିଛି, ସେଟା ଦେଖେଇ ହେବନି ଚଡ଼ିଟା, ଆଉ ଗେଞ୍ଜିଟା ଦେଖେଇଦେଲି। ସେଟା ମୁଁ ପିନ୍ଧିଛି ଗେଞ୍ଜିଟା। ଆଉ କ'ଣ କରିବା, ଜାଣିଥିବ ତ ଗାଁରେ ଆଉ ଚଡ଼ି ଗେଞ୍ଜି ଛଡ଼ା ଆଉ କିଛି ନୁହଁ। ଜନ୍ମଦିନ ହେଲା, ଚଡ଼ି ଗେଞ୍ଜି ଗୋଟେ କିଣିଦେଇ ପିନ୍ଧିଦେ। ଆଉ କ'ଣ କରିବା, ଗରିବ ଲୋକ କଥା। ଆଉ ଚଟେ ଗେଞ୍ଜି କିଣିଦେଇ ପିନ୍ଧିଦେଇଛି, ଆଉ କ'ଣ କରିବା। ଦେଖିବା, ମାର୍କେଟ ଗଲେ ଗୋଟେ କିଣିବା ଆଉ ପ୍ୟାଣ୍ଟଟେ କି ବାନିଆନଟା ଦେଖି ଗୋଟେ କିଣିକି ଆଣିବା, ଆଜି ବାର୍ଥଡେରେ ପିନ୍ଧିବା। ଆଉ ଚାଲ ଯିବା ମନ୍ଦିର, ବୁଲି ଆସିବା ଟିକେ। ଆଜି ସକାଳୁ ସକାଳୁ ଶିବଙ୍କ ଦର୍ଶନ କରିବା। ହାଇ ସାଙ୍ଗମାନେ, ଆମେ ଚାଲିଲୁ ଶିବ ମନ୍ଦିର ଏବେ। ଆଉ? ପଡ଼ିଆପୁର ମନ୍ଦିର, ପଡ଼ିଆପୁର ମନ୍ଦିର ଯିବା। ହଉ ଚାଲ ଯିବା ମନ୍ଦିର। ଏଇ ଆମେ ଚାଲୁଛୁ ମନ୍ଦିର ଆଜି, ବାପା ପୁଅ ଆମେ 2 ଜଣ ଚାଲିଲୁ ମନ୍ଦିର। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ, କିନ୍ତୁ ନନା ନାହାନ୍ତି। ଆମ ଭାଗ୍ୟ ଏତେ ଖରାପ ଯେ ଆଜି ବଜା ଘଣ୍ଟି। ନନା ଆସିକି ପଳେଇଲେଣି। ମନ୍ଦିର ଖୋଲା ହେଇନି। ନନା ଆସିକି ପଳେଇଲେଣି, ଆଉ ଆସିବେ କି ନାହିଁ ଆମ ବୟାନା। ଦେଖିବା କ'ଣ ହେଉଛି, ଅପେକ୍ଷା କରିବା କେତେ ସମୟ, ଦେଖିବା ଆସୁଛନ୍ତି କି ନାହାନ୍ତି। ଫାଇନାଲି ନନା ଆସିଲେନି। ବସି ବସି ଫୋନ୍ କରିକି ଆମେ ଧୂପ ଲଗେଇଦେଲି। ମୁଁ ଧୂପ ଲଗେଇ ଦେଇକି ଜୁହାର ହେଇକି ସେ ଦୋକାନରେ ଦେଇଗଲି ଭୋଗ। ନନା ଆସିଲେ ଭୋଗ କରି ରଖିଥିବେ, ବାଣ୍ଟି ଦେବେ ଛୁଆଙ୍କୁ। ଆମେ ବାପ ପୁଅ ଚାଲିନୁ। ଆସ ଯିବା ଘରକୁ। ଆସି ପହଞ୍ଚିଲୁ ଆମ ମଧୁଗଣେଶ ପାଖରେ। ଆମ ପୁଅ ଖୋଲୁଛି ଗେଟ୍। ଏଇ ସେ ଡାକିଲାଣି, ଆସେ, ଚାଲ ଚାଲୁନୁ। ମଧୁଗଣେଶ କତିରେ ପହଞ୍ଚି ଯାଇଛୁ। ଆମ ପୁଅ ଡାକୁଛି, ଆସେ। ଦେଖନ୍ତୁ ଆମ ମଧୁଗଣେଶ କେମିତି ଦେଖାହେଉଛି, କେତେ ସୁନ୍ଦର ସବୁ ଫୁଲ ଲାଗିଛି। ସେଇଠି ନମ, ସେଇଠି କେହି ନାହାନ୍ତି, ସେଇଠି ନମ ଏପଟେ। ପାରା ତ ଅଛନ୍ତି ଆଉ। Thank you ଉନୁ। ଯାଉଛୁ କୁଆଡ଼େ? ଓ ହଉ, ସାଙ୍ଗ ଗୋଟେ ଦେଖା ହେଲା, ହେଇଗଲା ହାପି ବାର୍ଥଡେ। ଏ ଆମେ ମଧୁଗଣେଶ କତିରୁ ବୁଲିକି ଏ ବାପ ପୁଅ ପଳେଇମୁ। ପୁଅ କହୁଛି ହାପି ବାର୍ଥଡେ ଟୁ you. ଦେଖିବେ ଏଠି ଆମ କେତେ ସୁନ୍ଦର ସବୁ ପାର୍କ କରିଛନ୍ତି, ଗଛ ଲଗେଇଛନ୍ତି, ଫୁଲ ଗଛ ବହୁତ ଲଗେଇଛନ୍ତି ଏଠି। ଏପଟରେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା, ଫୁଲ ଗଛ ଲଗା ହେଇଛି। ଆମ ପୁଅ କହି ଚାଲିଛି ହାପି ବାର୍ଥଡେ ଟୁ you ଖାଲି।
ବାବୁ, ଆମ ଦୋକାନ ଟାଇମ୍ ହେଲାଣି, ଆମେ ଯିମୁ। ବାହାରିଲୁ ନା କ'ଣ ବାବୁନୁ, କହୁନୁ? ସେ ଆଗେ ଆଗେ ଚାଲିଛି। ଆସିକି ପହଞ୍ଚିଛି ବାବୁ ଦୋକାନରେ। ଗୋଟେ ହାଫ୍ ପ୍ୟାଣ୍ଟଟେ ନେବା ଆଉ ଗୋଟେ ଗଞ୍ଜିଟେ ନେବା। ନା, ଫୁଲ୍ ପ୍ୟାଣ୍ଟ ନେମି ନାହିଁ, ହାଫ୍ ପ୍ୟାଣ୍ଟ ନେମି। ବାବୁ ଦେଖେଇଲେ ଦେଖିବା। ବାବୁ କାଢ଼ିଲାଣି ହାଫ୍ ପ୍ୟାଣ୍ଟ, ଦେଖିବା।